Hello dear students, welcome to my YouTube channel Dev Education. ଏହି ଭିଡ଼ିଓଟି ବିଶେଷ କରି ତୃତୀୟ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ସରକାରଙ୍କ ଏକ ନୂତନ ଯୋଜନା ବ୍ରିଜ୍ କୋର୍ସ। କ'ଣ ଏଇ ବ୍ରିଜ୍ କୋର୍ସ? ପିଲାମାନେ ପଢ଼ିବେ ପୁରୁଣା ପାଠ। ପୁରୁଣା ପାଠ କ'ଣ ପଢ଼ିବେ? ଅର୍ଥ 22-23 ଆସନ୍ତା ଶିକ୍ଷାବର୍ଷ ପାଇଁ ଯେଉଁ ପିଲାମାନେ ପରବର୍ତ୍ତୀ ଶ୍ରେଣୀ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ପୂର୍ବ 2 ବର୍ଷର ପାଠକୁ ପଢ଼ିବେ। କ'ଣ ଏ ଯୋଜନା, ଏ ବ୍ରିଜ୍ କୋର୍ସ କ'ଣ, ଖରା_ଛୁଟି କମିବ, ଡିଟେଲ୍ସ, ଏସବୁ ସମ୍ପର୍କରେ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦେବ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଜଏନ୍ ହେଲେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ମିଳିବ, ଯାହାକି ଆପଣମାନଙ୍କର ଏଜୁକେସନ୍ ଇନଫର୍ମେସନ୍ ହେଲା କି, ଏବଂ କିଛି ଇମ୍ପୋର୍ଟାଣ୍ଟ PDF file ମଧ୍ୟ ଆପଣମାନଙ୍କୁ ସେଠାରେ ମିଳିଯିବ। ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା। ପିଲା ପଢ଼ିବେ ପୁରୁଣା ପାଠ, ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। ତୃତୀୟରୁ ନବମ ଓ ଏକାଦଶ ପିଲାଙ୍କୁ ପଢ଼ାଯିବ। 70 କୋଟି ଖର୍ଚ୍ଚରେ ନିଯୁକ୍ତି ହେବ ଏଜେନ୍ସି। ଯୋଜନାର ସଫଳ ନେଇ ଉଠିଲାଣି ପ୍ରଶ୍ନ। ପଢ଼ିବା ଚାଲନ୍ତୁ କ'ଣ ଅଛି ଇନଫର୍ମେସନ୍ଟି। କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ ହେଇଛି। ଏସବୁ କରୋନା ମହାମାରୀର ପ୍ରଭାବ, ଯାହାକି 2 ବର୍ଷ ହେଲା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ତା ଫଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସେଥିପାଇଁ ସରକାର ଏକ ନୂତନ ଯୋଜନା ଆପଣେଇଛନ୍ତି, ଯାହାକି ବ୍ରିଜ୍ କୋର୍ସ ହେଲା କି। ଆଚ୍ଛା, କ'ଣ ସେ କୋର୍ସ? ଯେଉଁଥିରେ ପିଲାଙ୍କ ଇଂରାଜୀ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତି କରି ଏଭଳି ଏକ ନୂଆ ପ୍ରଣାଳୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ପୂର୍ବରୁ କେବେ ବି ଓଡ଼ିଶାରେ ହୋଇନଥିଲା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ତୃତୀୟରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ହେବାକୁ ଥିବା ଏହି କୋର୍ସରେ ଛାତ୍ରଛାତ୍ରୀଙ୍କୁ ଗତ 2 ବର୍ଷ ପାଠ୍ୟକ୍ରମକୁ 40-60 ଅନୁପାତରେ ସାମିଲ କରାଯିବ। ବୋର୍ଡ଼ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଏଥିରୁ ବାଦ୍ ପଡ଼ିବେ। ଦଶମ ଏବଂ ଦ୍ୱାଦଶ ପିଲା ବୋର୍ଡ଼ ପରୀକ୍ଷା ଦେବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଅର୍ଥ ତୃତୀୟରୁ ନବମ ଏବଂ ଏକାଦଶ ଶ୍ରେଣୀ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏହି ବ୍ରିଜ୍ କୋର୍ସ ପ୍ରଯୁଜ୍ୟ ହେବ। ହେଲା କି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ସେମାନଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଉଛି। ହେଲା, ଉଦାହରଣ ସ୍ୱରୂପ ଜଣେ ଛାତ୍ର ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ତେଣୁ ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ତାଙ୍କୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ ପଢ଼ାଯିବ। ଚତୁର୍ଥ ଶ୍ରେଣୀର 40% ଓ ପଞ୍ଚମ ଶ୍ରେଣୀର 60% କୋର୍ସ ରହିବ। କ'ଣ ଏଇ ବ୍ରିଜ୍ କୋର୍ସ ଦେଲା? 40:60 ଅନୁପାତରେ ପିଲାମାନେ ପାଠ ପଢ଼ିବେ। ଦେଖନ୍ତୁ, ବୁଝେଇ ଦେଉଛି। ମନେକର ଜଣେ ପିଲା ବର୍ତ୍ତମାନ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ପୂର୍ବରୁ ସେ ଚତୁର୍ଥରେ ଥିଲେ, ତା ପୂର୍ବରୁ ମଧ୍ୟ ପଞ୍ଚମରେ ଥିଲେ। ଏ 2 ବର୍ଷ କରୋନା ମହାମାରୀ ସମୟରେ ପାଠପଢ଼ା ତାଙ୍କର ବ୍ୟାଘାତ ହୋଇଛି, ନାଇଁ କି? ପାଠପଢ଼ାରେ କ'ଣ ବିଭ୍ରାନ୍ତ ସୃଷ୍ଟି ହୋଇଛି। ସେଥିପାଇଁ ଏଇ ଯେଉଁ ବ୍ରିଜ୍ କୋର୍ସ ମାଧ୍ୟମରେ ସରକାର କ'ଣ କରିବାକୁ ଯାଉଛନ୍ତି ଯେ ଯେଉଁ ପିଲା ବର୍ତ୍ତମାନ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ପିଲା କ'ଣ କରିବେ ନା ଚତୁର୍ଥ ଶ୍ରେଣୀର 40% ପାଠ ପଢ଼ିବେ, ଚତୁର୍ଥ ଶ୍ରେଣୀର 40% ଏବଂ ପଞ୍ଚମ ଶ୍ରେଣୀର 60% ପାଠ ପଢ଼ିବେ। ଏଇଟା ହେଉଛି ବ୍ରିଜ୍ କୋର୍ସ। ବୁଝିଲା କି? ସେହିପରି ଯେଉଁ ପିଲାମାନେ ବର୍ତ୍ତମାନ ସପ୍ତମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ତା ପୂର୍ବ ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀର 40% ପାଠ ପଢ଼ିବେ ଏବଂ ଷଷ୍ଠ ଶ୍ରେଣୀର 60% ପାଠକୁ ପଢ଼ିବେ। ଏଇଟା ହେଉଛି ବ୍ରିଜ୍ କୋର୍ସ, ବୁଝିଲା କି? ଆଚ୍ଛା, ନିଯୁକ୍ତି ହେବାକୁ ଥିବା ଏଜେନ୍ସି ଏଥିପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ କରିବ। ବ୍ରିଜ୍ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ, ପିଲାଙ୍କ ଦକ୍ଷତା ବୃଦ୍ଧି, ମାନସିକ ଇଣ୍ଟରନାଲ୍ ଆସେସ୍ ରିପୋର୍ଟ ସମ୍ପୃକ୍ତ ଏଜେନ୍ସି ଦ୍ୱାରା ସରକାରଙ୍କୁ ପ୍ରଦାନ କରିବ। ପ୍ରତି ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାକୁ ଏଜେନ୍ସି ଏହି ପ୍ରଶିକ୍ଷଣ ଦେବ ଏହି ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ପ୍ରତି ଶ୍ରେଣୀରେ 35ରୁ 40 ଜଣ ଛାତ୍ରଛାତ୍ରୀ ରହିବେ ପାଖାପାଖି। ସପ୍ତାହରେ ପ୍ରତ୍ୟେକ ବିଷୟରେ ଚାରୋଟି ଲେଖାଏଁ କ୍ଲାସ୍ ହେବ। ଏହିପରି ଭାବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ମୋଟ 12ଟି କ୍ଲାସ୍ ରହିବ। ଇଂରାଜୀ ଚାରୋଟି କ୍ଲାସ୍, ଗଣିତ ଚାରୋଟି କ୍ଲାସ୍, ବିଜ୍ଞାନ ଚାରୋଟି କ୍ଲାସ୍। ପ୍ରତି କ୍ଲାସ୍ର ସମୟର ଅବଧି 1 ଘଣ୍ଟା ରହିବ, 1 ଘଣ୍ଟା ହେଲା କି? ଆଚ୍ଛା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକି ଓସେପା, ଇତିମଧ୍ୟରେ ଟେଣ୍ଡର ଆହ୍ୱାନ କରାଯାଇଛି। ମେ 2ରେ ଟେଣ୍ଡର ଖୋଲାଯିବ। ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଗ୍ରୀଷ୍ମ ଛୁଟି ବାତିଲ କରି ରାଜ୍ୟ ସରକାର ଏଭଳି କୋର୍ସ ପଢ଼ାଇବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ପିଲାଙ୍କ ଶିକ୍ଷଣ ଯୋଗ୍ୟତା ବଢ଼ିବ। ତେବେ ହାଇସ୍କୁଲ ସ୍ତରରେ ହେବାକୁ ଥିବା ବ୍ରିଜ୍ କୋର୍ସ କେତେ ସଫଳ ହେବ, ତାହାକୁ ନେଇ ଆଶଙ୍କା ରହିଛି। କାରଣ ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହେବ। ତେଣୁ ସେ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପରୀକ୍ଷା ସରିବା କ୍ଷଣି ମେ 12 କିମ୍ବା 13 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏବେ ତ 29 ତାରିଖରେ କ'ଣ ମେଟ୍ରିକ୍ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅଛି, ସମେଟିଭ୍ ଆସେସମେଣ୍ଟ 2, SA 2, ହେଲା କି? ପରୀକ୍ଷା ସରିଲା କ୍ଷଣି ସାଙ୍ଗେ ସାଙ୍ଗେ କ'ଣ ହେବ? ଖାତା ଦେଖା ଆରମ୍ଭ ହେବ। ଯାହାକି ଖାତା ଦେଖା ଆପଣମାନଙ୍କର ମେ 12 କିମ୍ବା 13ରୁ ଖାତା ଦେଖା ଆରମ୍ଭ ହୋଇଯିବ, ହେଲା କି? 5 ଲକ୍ଷରୁ ଅଧିକ ପିଲାଙ୍କ ଖାତା ମୂଲ୍ୟାୟନ ଲାଗି 10ରୁ 12 ଦିନ ସମୟ ଲାଗିବ, ଯେଉଁଥିରେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଏହି ପ୍ରକ୍ରିୟା ଶେଷ ହେଲା ବେଳକୁ ମେ 25 ହୋଇଯିବ। ତାମାନେ ଖାତା ଦେଖୁ ଦେଖୁ ମେ 25 ତାରିଖ ପାଖାପାଖି ହେଇଯିବ। ଏଥି ନିମନ୍ତେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। ଏହାପରେ କେତେ ଦିନ ଯେ ଏମିତି ରହିବ ପିଲାମାନେ ଆଉ ଆପରେ, ମାନେ ଖାତା ଦେଖା ପରେ, ହେଲା କି? ଏଇ ଖାତା ଦେଖା ପରେ, ମାନେ ମେ 25 ତାରିଖ ପରେ ଖାତା ଦେଖା ପରେ ଆଉ କେତେ ଦିନ ରହିବ ଯେ ପିଲାମାନେ ବ୍ରିଜ୍ କୋର୍ସ ଗ୍ରହଣ କରିବେ? ତା ଅର୍ଥ କହିବାକୁ ଗଲେ ହାଇସ୍କୁଲ ସ୍ତରରେ ଏ ବ୍ରିଜ୍ କୋର୍ସ ପ୍ରଭାବ ଶୂନ୍ୟ ରହିବ ବୋଲି ବିଶେଷଜ୍ଞ ମାନେ ଶିକ୍ଷାବିତମାନେ ଆଶା କରୁଛନ୍ତି। ପ୍ରଭାବ ଶୂନ୍ୟ ରହିପାରେ ଏଇ ହାଇସ୍କୁଲ କ୍ଷେତ୍ରରେ, ହେଲା କି? କୋର୍ସର ଶିକ୍ଷା ଗ୍ରହଣ କରିବେ। ରୂପରେଖା ପ୍ରସ୍ତୁତି ପୂର୍ବରୁ ସରକାରୀ ଅଧିକାରୀମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶିକ୍ଷାବର୍ଷ ନେଇ ସ୍ପଷ୍ଟ ସୂଚନା ଦିଅନ୍ତୁ, ହେଲା କି? ଆଚ୍ଛା, ଆଗାମୀ ଖରାଛୁଟିକୁ ବାତିଲ କରି ଏହି କୋର୍ସ ପଢ଼ାଇବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 41,21,398 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ପିଲାଙ୍କୁ ପଢ଼ାଇବାକୁ ଆବଶ୍ୟକ ଶିକ୍ଷକ ରହିଛନ୍ତି ତ? 41,21,398 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ, ଏଇ ଯେଉଁ ବ୍ରିଜ୍ କୋର୍ସ ଜରିଆରେ ପଢ଼ାଇବା ପାଇଁ ଆବଶ୍ୟକ ପରିମାଣର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତ? ହେଲା କି? ରାଜ୍ୟରେ ଏମିତି ବି ଅନେକ ବିଦ୍ୟାଳୟ ରହିଛି ଯେଉଁଠାରେ ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ ଅଛନ୍ତି। ସେଠାରେ କେମିତି ପାଠପଢ଼ା ହେବ? ଅଂଶୁଘାତ ଭୟରେ ପ୍ରତିବର୍ଷ ରାଜ୍ୟ ସରକାର ଆଗୁଆ ସ୍କୁଲ ବନ୍ଦ କରି ଦେଇଥାନ୍ତି। ସରକାର ଏଣେ କହୁଛନ୍ତି ଯେ ଖରା ଛୁଟି ବାତିଲ କରି ପାଠ ପଢ଼ାଯିବ ମାତ୍ର 10 ଦିନ, କେତେବେଳେ କହୁଛନ୍ତି 16 ଦିନ ଛୁଟି ମିଳିବ। କିନ୍ତୁ ଦେଖନ୍ତୁ, ଗତକାଲିର ନ୍ୟୁଜ୍ ପେପର୍ ଦେଖନ୍ତୁ, ସୁବର୍ଣ୍ଣପୁର ସୋନପୁରରେ ଭାରତର ସର୍ବାଧିକ ତାପମାତ୍ରା କେତେ, ମାନେ 44 ନା 46 ଡିଗ୍ରୀ ପ୍ଲସ୍ ହେଇଛି। ଭାରତର ସର୍ବାଧିକ ତାପମାତ୍ରା ସୋନପୁରରେ, ସୁବର୍ଣ୍ଣପୁରରେ, ହେଲା କି? ଆଚ୍ଛା, ଏଣେ ସରକାର କହୁଛନ୍ତି ଖରା ଛୁଟି କମେଇ ପାଠ ପଢ଼ାଇବେ, ହେଲା କି? ଆଚ୍ଛା, ସେଠାରେ କେମିତି ପାଠପଢ଼ା ହେବ? ଅଂଶୁଘାତ ଭୟରେ ପ୍ରତିବର୍ଷ ରାଜ୍ୟ ସରକାର ଆଗୁଆ ସ୍କୁଲ ବନ୍ଦ କରି ଦେଇଥାନ୍ତି। ମାତ୍ର ଏଥର ପିଲାଙ୍କୁ ପଢ଼ାଇବାକୁ ସାହସ ବାନ୍ଧିଥିଲେ ହେଁ ପିଲାଙ୍କ ଉପସ୍ଥାନ ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ପିଲାମାନେ ଆସିବେ ତ? ଏମିତି ଯୋଜନା ହେଲେ ଏ ଖରାରେ ପାଠ ପଢ଼ିବାକୁ ପିଲାମାନେ ଆସିବେ ତ? ହେଲା କି? ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ କ'ଣ?
ଯେଉଁ ପିଲାମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେ ଦଶମ ଶ୍ରେଣୀର ପାଠ ପଢ଼ିବେ ନା ସପ୍ତମ ଅଷ୍ଟମର ପାଠ ପଢ଼ିବେ? ଏଇଠି ଗୋଟେ ପ୍ରଶ୍ନ। ବର୍ତ୍ତମାନ ଯିଏ ନବମ ଶ୍ରେଣୀରେ ଅଛନ୍ତି, ମାନେ ଶ୍ରେଣୀ ପ୍ରମୋସନ୍ ହେଇଗଲେ ସେ କ'ଣ ହେବେ? ଆସନ୍ତା ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ହେବେ। ତା ପୂର୍ବରୁ ଏଇ ବ୍ରିଜ୍ କୋର୍ସ ଜରିଆରେ ସେମାନେ ଅଷ୍ଟମ ଏବଂ ସପ୍ତମ, ସପ୍ତମର 40% ଏବଂ ଅଷ୍ଟମର 60% ପାଠ ପଢ଼ିବା କଥା ବ୍ରିଜ୍ କୋର୍ସର ନିୟମ କହୁଛି। କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ ନବମରେ ଅଛନ୍ତି, ଆଗାମୀ ଯେତେବେଳେ ସେ ଦଶମକୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଦଶମ ଶ୍ରେଣୀ ପାଠ ପଢ଼ିବେ ନା ଏଇ ସପ୍ତମ ଅଷ୍ଟମର ପାଠ ପଢ଼ିବେ? ଆପଣମାନେ କୁହନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ନବମ ଶ୍ରେଣୀରେ ଅଛନ୍ତି, ସେମାନେ ପରବର୍ତ୍ତୀ ସେକ୍ସନରେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ଦଶମ ଶ୍ରେଣୀର ପାଠ ପଢ଼ିବେ ନା ସପ୍ତମ ଅଷ୍ଟମର ପାଠ ପଢ଼ିବେ? ହେଲା କି? ଏଇ କଥା ବିଚାର କରିବାର ଆବଶ୍ୟକତା ରହିଛି। ଏବେ ଯେଉଁ ପିଲାମାନେ ଏକାଦଶ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପୁଣି ହାଇସ୍କୁଲର ପାଠ ପଢ଼ିବାକୁ ଆସିବେ ତ? ସେହିପରି ଯେଉଁ ପିଲାମାନେ ବର୍ତ୍ତମାନ 11 କ୍ଲାସ୍ ଅଛନ୍ତି, +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଯେତେବେଳେ 12କୁ ଯିବେ, +2 ସେକେଣ୍ଡ ଇୟର୍ ହେବେ, ସେମାନେ କ'ଣ ନବମ ଆଉ ଦଶମ ଶ୍ରେଣୀର ପାଠ ପଢ଼ିବେ କି? ପଢ଼ିବେ କି? ସେମାନେ +2 ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷା ଦେବା ପାଇଁ ପଢ଼ିବେ ନା ନବମ ଦଶମର ପାଠ ପୁଣି ପଢ଼ିବେ? ହେଲା କି? ଏଇଟା ଯାହାକି ନବମ ଶ୍ରେଣୀ ଏବଂ କ'ଣ 11 ଏକାଦଶ ଶ୍ରେଣୀ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇଗୁଡ଼ା ଠିକ୍ ନୁହଁ। ହେଲା କି? ଏଇଗୁଡ଼ା କେବଳ ପ୍ରାଇମେରୀ ଲେବୁଲର ପିଲାଙ୍କ ପାଇଁ ପ୍ରଯୁଜ୍ୟ, ଯାହା ଆମେ ଆଶା କରୁଛୁ। ସେମାନେ ପୁଣି ହାଇସ୍କୁଲ ପାଠ ପଢ଼ିବାକୁ ଆସିବେ ତ? ଏହା କେତେ ଦୂର ସମ୍ଭବ ତାହା କେହି ଚିନ୍ତା କରିଛନ୍ତି ତ? ଏମାନଙ୍କୁ କିଏ ପଢ଼ାଇବ ବୋଲି ଶିକ୍ଷାବିତମାନେ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ଏଇ ଗ୍ରୀଷ୍ମ ଛୁଟି, ଖରା ଛୁଟି କମାଇ ଶିକ୍ଷାଙ୍କୁ ପିଲାମାନଙ୍କୁ ଶିକ୍ଷାଦାନ କରିବା ଏକ ଉଚିତ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେପରି ଭାବେ ଜାରି ରହିଛି, ପିଲାମାନେ ଏ ବ୍ରିଜ୍ କୋର୍ସ ପାଠ ପଢ଼ିବାକୁ ଆସିବେ ତ? ହେଲା କି? ପିଲାମାନେ ଆସିବେ କି ନାହିଁ, କ'ଣ ଆପଣ କହୁଛନ୍ତି? ତା ସହ ନବମ ଶ୍ରେଣୀ ପିଲା ଏବଂ ଏକାଦଶ ଶ୍ରେଣୀର ପିଲା ପରବର୍ତ୍ତୀ ସେକ୍ସନ୍ ପାଇଁ ନବମ ପିଲା ଦଶମ ପାଠ ପଢ଼ିବେ ନା ସପ୍ତମ ଅଷ୍ଟମ ପାଠ ପଢ଼ିବେ? +2 ଫାର୍ଷ୍ଟ ଇୟର୍ ପିଲା ତା ପରବର୍ତ୍ତୀ ସେକ୍ସନ୍ ପାଇଁ ସେକେଣ୍ଡ ଇୟର୍ ପାଠ ପଢ଼ିବେ, +2 ସେକେଣ୍ଡ ଇୟର୍ ପାଠ ପଢ଼ିବେ ନା ନବମ ଦଶମର ପାଠ ପଢ଼ିବେ? ଏଇଟା ହେଉଛି ସରକାରଙ୍କ ପାଇଁ ପ୍ରଶ୍ନବାଚୀ। ହେଲା କି? ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, God bless you.